ମୋ ଝିଅ ପ୍ରତି ବହୁତ ଅତ୍ୟାଚାର କରନ୍ତି। ମାସଟା 30 ଦିନ 10 ଦିନ ତାଙ୍କ ଘରେ ଭଲ, ଆଉ 20 ଦିନ ତାଙ୍କ ଘରେ ଝଗଡ଼ା। ତା ଶାଶୁ ତାକୁ ଧମକ ଦିଏ, ହାଣିଦେମି ମାରିଦେମି, ସବୁବେଳେ ପାଇଁ ଧମକ ଦିଏ। ତା ଶ୍ୱଶୁର ତା ସ୍ୱାମୀ ବି ମାରେ। ଅତ୍ୟାଚାର ବହୁତ କିଛି ତା ପ୍ରତି କରିଛନ୍ତି।
ଯୌତୁକ ନିର୍ଯାତନା ଅଭିଯୋଗରେ ଶାଶୁଘରେ ଝିଅକୁ ହତ୍ୟା। 3 ବର୍ଷ ତଳେ ପ୍ରେମ ବିବାହ କରିଥିବା ବେଳେ ପରେ ଯୌତୁକକୁ ନେଇ ଉପୁଜିଥିଲା ସମସ୍ୟା। ଗଣ୍ଡଗୋଳ ମାରପିଟ ପରେ ଶେଷରେ ଝିଅକୁ ମାରିଦେଲେ ଶାଶୁଘର ଲୋକେ, ଯାହାକୁ ନେଇ ଏବେ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ପରିବାର ଓ ଗ୍ରାମବାସୀ। ଖବର ଅନୁଯାୟୀ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ତାଳପଦା ଗାଁର ପୂଜା ଜେନା ଧାମନଗର ଥାନା ଅଧୀନ ମହୁରା ଗାଁର ଶିବୁନ ଜେନାଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। କିନ୍ତୁ ବିବାହ କିଛିଦିନ ପରେ ପୂଜାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ମା।
ମୋ ଝିଅକୁ ହେଉଛି ରିମୋଟ ବାବଦରେ ମୋ ଝିଅକୁ ହେଉଛି ମାରିଦେଇଛନ୍ତି। ଫୋନ ତା ଶାଶୁଘର ଲୋକ ମୋ ଝିଅକୁ ବାହା କରିଥିଲି ମଉରାର, ତା ଶାଶୁଘର ଲୋକ ହେଉଛି ମୋ ଝିଅକୁ ମାରି ଦେଇକିନି ମୋ କତିକି ଫୋନ କରିକି ଜଣଉନାହାନ୍ତି। ମେଡ଼ିକାଲ ଆଣିଥିଲେ, ଭଣ୍ଡାରୀପୋଖରୀରୁ ନେଇଗଲେ ଟାଉନ। ଟାଉନରେ ଯେତେବେଳେ ଫୋନ କନୁ କ'ଣ ହେଇଛି ନା ହେନା ଆସିବ ନହେଲେ କ'ଣ ଆସିବନି। ମୁଁ କହିଲି ହଁ ମୁଁ ଯାଇ ପହଞ୍ଚିମି। ମୁଁ ଗଲା ବେଳକୁ ମୋ ଝିଅକୁ ମାରି ଦେଇକିନି ହେଉଛି ଶୋଇ ଦେଇଛନ୍ତି। ମୁଁ ସେଇଠୁ ମୁଁ ଯାଇ ପଚାରିଲା ବେଳକୁ ମୋ ଝିଅକୁ କାହିଁକି ତମେ ମାରି ଦେଇଛ, ମୋତେ ଆଉ କିଛି କହିଲେନି। କହିଲେ ହେଉଛି ଆଉ ସେ ନିଜେ ନିଜେ ଆତ୍ମହତ୍ୟା କରିକିନି ମରିଛି। ମୋ ଝିଅ ପ୍ରତି ବହୁତ ଅତ୍ୟାଚାର କରନ୍ତି। ମାସଟା 30 ଦିନ 10 ଦିନ ତାଙ୍କ ଘରେ ଭଲ, ଆଉ 20 ଦିନ ତାଙ୍କ ଘରେ ଝଗଡ଼ା। ତା ଶାଶୁ ତାକୁ ଧମକ ଦିଏ, ହାଣିଦେମି ମାରିଦେମି, ସବୁବେଳେ ପାଇଁ ଧମକ ଦିଏ। ତା ଶ୍ୱଶୁର ତା ସ୍ୱାମୀ ବି ମାରେ। ଅତ୍ୟାଚାର ବହୁତ କିଛି ତା ପ୍ରତି କରିଛନ୍ତି। ମୁଁ ଚାହେଁ ମୋ ଝିଅର ହେଉଛି ନ୍ୟାୟ ଚାହେଁ, ମୁଁ ଆଉ କିଛି ଚାହେଁନି। ମୋ ନ୍ୟାୟ ନଦେଲେ ମୋ ଝିଅକୁ ମୁଁ ଏଇଠି ରହିମି, ମୁଁ ଏଇଠି ପଛେ ବିଷ ଖାଇକି ମରିଯିମି, ମୁଁ ଆଉ ଘରକୁ ଯିମିନି।
ମୁଁ ବାହାଘର କରିଥିଲି, ହ୍ୟାଣ୍ଡିକ୍ୟାପ୍ଟ ଲୋକ, 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ଝିଅକୁ ପୁଅ ଭଲ ପାଇଥିଲା, ପୁଅକୁ ଝିଅ ଭଲ ପାଇଥିଲା। ତାଙ୍କ ମ୍ୟାରେଜ୍ 3 ବର୍ଷ ହେଲା। ଆମେ ଯୌନି ଯୌତୁକ ଦେଇକି ଆମେ ତାଙ୍କ ଘରେ ପ୍ରସ୍ତାବ ପକେଇ ବାହାଘର କଲୁ। କରିସାରିଲା ପରେ ଭଲ ଥିଲେ। ବର୍ଷେ ପରେ ସେ କହିଲା ଯେ 50,000 ଟଙ୍କା ଯେଉଁ ମୋର ଡିମାଣ୍ଡ ଥିଲା ମୋତେ ନଦେଲେ ମୁଁ ତୋତେ ମାରିବି। ସେଠୁ ଝିଅ ଡରେ ମରେ କହିଲା ଇଏ ତ ଗରିବ ଲୋକ ଦେଇପାରିବେନି। ତାପରେ ଏଇ ଯେଉଁ 7 ଦିନ 8 ଦିନ ତଳେ ସେ ଯାଇଥିଲା ତା ମାମୁଁ ଘରକୁ। ତା ମାମୁଁ ଘରେ ମାଛ ଭାତ ଖାଇକି 25,000 ଟଙ୍କା ତା ମାମୁଁ ଧାନ ବିକିକି ଟଙ୍କା ଦେଲା। ସିଏ ନେଇକି ଆସିଲେ। ସେଇଦିନ ରାତିରେ ଝିଅକୁ ମର୍ଡ଼ର କରାଗଲା। ମାରି ଦେଇକି ନେଇକି ଟାଉନରେ କହୁଛି ତମ ଝିଅ ପଡ଼ିଯାଇଛି ଗାଡ଼ିରୁ, ଆସିକି ଦେଖ। ଏମାନେ ଯାଇ ପହଞ୍ଚିଲା ବେଳକୁ ମୃତ୍ୟୁଦେହ ପାଇଲେ। ତାପରେ ସେ ପୁଅ ଝିଅ ଥିଲେ। ଏମାନେ କହିଲେ ଆଇନ ହାତକୁ, ସମସ୍ତେ କହିଲେ ଆଇନ ହାତକୁ ନିଅ ନା, ଆଇନ ଯାହା ବୁଝିବ। ଏମାନେ ଆଇନ ଭରସା ରଖି ତା ଆସାମୀକି ବି ଖସେଇ ଦେଲେ। ଏମାନେ 7 ଦିନ ହେଲା ଆଙ୍କୁ ନ୍ୟାୟ ମିଳିନାହିଁ। ଥାନାରେ ବି ଯାଇକି ଗିରଫ ହେଇଛି ପହରଦିନ ରବିବାର ଦିନ।
ତେବେ ପରେ ହଠାତ୍ ଝିଅ ଦେହ ଅସୁସ୍ଥ ଥିବା ନେଇ ପୂଜାଙ୍କ ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚିବା ପରେ ପୂଜାଙ୍କ ମୃତ୍ୟୁ ହୋଇଥିବା ଜାଣିବା ପାଇଁ ପାଇଥିଲେ। ତେବେ ଝିଅକୁ ହତ୍ୟା କରାଯାଇଥିବା ନେଇ ଧାମନଗର ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ଅଭିଯୁକ୍ତକୁ ପୋଲିସ ଗିରଫ କରୁନଥିବା ଅଭିଯୋଗ ନେଇ ପୂଜାଙ୍କ ପରିବାର ଓ ଗ୍ରାମବାସୀ ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଭଦ୍ରକରୁ ସୁକ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ।